ନମସ୍କାର, ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଗଙ୍ଗା ଦେବୀଙ୍କ ମନ୍ଦିରକୁ। ମୁଁ ଦେଖେଇବି ମନ୍ଦିର ଭିତରେ ବହୁତ ସୁନ୍ଦର ସୁନ୍ଦର କୋଟେସନ୍ ସବୁ ଲେଖା ହେଇଛି। ବର୍ତ୍ତମାନ ପହୁଡ଼ ସମୟ, ମନ୍ଦିର ବନ୍ଦ ଅଛି। ପ୍ରତିମାରେ ନାହାନ୍ତି ଗଙ୍ଗା, ପ୍ରତିମାରେ ଅଛନ୍ତି ଗଙ୍ଗା। ବହୁତ ସୁନ୍ଦର ଲାଗିଲା। ତାପରେ ଦେଖନ୍ତୁ, ଗଙ୍ଗା ଦେବୀ ଗଙ୍ଗା ଦେବୀ ଚରଣେ ଧେଇ, ତୋହରି ନାମ ସ୍ମରଣେ ବିଜେତା ମୁହିଁ। ବଢ଼ିଆ ଲେଖା ହେଇଛି ମାଆଙ୍କ ମନ୍ଦିର। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁକାଳ ହୁଏ ଯେ ଉପସ୍ଥିତ। ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି। ଦୃଷ୍ଟି ପବିତ୍ର ପାଦନ୍ୟାସ, ବସ୍ତ୍ର ପବିତ୍ର ଜଳଗ୍ରାସ, ବାକ୍ୟ ପବିତ୍ର କହି ସତ୍ୟ, ମନ ପବିତ୍ର ଥିବ ନିତ୍ୟ। ବଢ଼ିଆ ଲେଖା ହେଇଛି। ଦେଖନ୍ତୁ, ମନ୍ଦିରର ପରିସର ବହୁତ ସୁନ୍ଦର ଅଛି, ପୁରା ଗଛରେ ପରିପୂର୍ଣ୍ଣ। ପାର୍ଶ୍ୱ ଦେବାଦେବୀ ମଧ୍ୟ ଅଛନ୍ତି ମନ୍ଦିରର ଚାରିପାଖରେ। ବହୁତ ସୁନ୍ଦର ଲାଗିଲା ମନ୍ଦିରର କଲର୍, ମନ୍ଦିରର କମ୍ବିନେସନ୍। ଏଇଟା ଫାଷ୍ଟ ଏଣ୍ଟ୍ରି ଗେଟ୍ର ନବଗ୍ରହ ମୂର୍ତ୍ତି ଆପଣ ଦେଖିପାରୁଥିବେ। ପ୍ରତ୍ୟେକ ମନ୍ଦିରରେ ସାମ୍ନା ପଟରେ ନବଗ୍ରହ ଥାଆନ୍ତି, ଏ କଥାଟା ଆମେ ସମସ୍ତେ ଜାଣିଛୁ। ଦେଖନ୍ତୁ, ସେ ମନ୍ଦିର ପରିସରରେ ସୁନ୍ଦର ଫୁଲ ଥିଲା। ଏହାର ଗୋଟେ ହ୍ୱାଇଟ୍ ଆଉ ୟେଲୋ କଲର୍ ମୋ ପାଖରେ ଥିଲା, କିନ୍ତୁ ଗଛଟି ମରିଯାଇଛି। କିନ୍ତୁ ମୁଁ ଏ କଲର୍ ଦେଖିନଥିଲି, ପିଙ୍କ କଲର୍। ଆକୁ ଯେତିକି ଜାଣିଛି କରବୀର ଫୁଲ ବୋଲି କୁହନ୍ତି। ଏ ଫୁଲଟି ବି ସେଠି ଅଛି, କନିଅର, ରେଡ଼୍ କନିଅର ମୋ ପାଖରେ ବି ଅଛି ଏଇ ଗଛ। ଦେଖନ୍ତୁ, ମନ୍ଦିରର ସାମ୍ନା ପଟରେ ଜାମୁକୋଳି ଥିଲା। ଇଚ୍ଛା ତ ହେଉଥିଲା ବହୁତ ଜାମୁକୋଳି ଖାଇବା ପାଇଁ, କିନ୍ତୁ ଜାମୁକୋଳି ସବୁ ପଡ଼ି ନଷ୍ଟ ହେଇଯାଇଥିଲା। ଆଉ ଏବେ ମୁଁ ଦେଖେଇବି ଗୋଟେ ପଦ୍ମ ପୋଖରୀ। ଆପଣ ଦେଖନ୍ତୁ, ଢେର ସାରା ପଦ୍ମ ପୋଖରୀ, ମାନେ ପଦ୍ମ ପୋଖରୀ ଢେର ସାରା ପଦ୍ମ ଫୁଲ ଫୁଟିଛି, ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଫୁଟିଛି। ଆଉ ବର୍ଷା ଦିନେ ପାଣି ଏଠାରେ ପ୍ରଚୁର ରହେ, ଯେହେତୁ ଖରା ଦିନ ପାଣି ଏତେ ନାହିଁ। ମୁଁ ବି କିଛି ଫୁଲ ଆଜି ନେବି ଘରକୁ। ଆଉ ଆପଣମାନେ ଦେଖିପାରୁଥିବେ, କିଛି ମାନେ ଏଠି ଫୁଲ କିଏ ନେଉନାହାନ୍ତି। ମୁଁ ଯାହା ଭାବି ଦେଖିଲି, ମୁଁ ଗୋଟେ ମଞ୍ଜି ଏମିତି ଆଣିଛି ଛଡ଼େଇକିରି, ମୁଁ ତାକୁ ଏବେ ଏମିତି ଛଡ଼େଇବି, ଦେଖିବା ତା ଭିତରେ କେତେ ମଞ୍ଜି ବା ତା କେଶର ଶୁଖିଯାଇଛି। ବହୁତ ଗୁଡ଼ିଏ ଫୁଲ ତାର ପାଖୁଡ଼ା ଏମିତି ଝଡ଼ି ପଡ଼ିଲାଣି, କିନ୍ତୁ ରହିଛି ତାର ଯେଉଁ ମଝି କେଶରଟା ରହିଛି ଏମିତି। ଫୁଲଟି ମାନେ ପାକଳ ହେଇକିରି ଝଡ଼ି ପଡ଼ିଛି ତାର ପାଖୁଡ଼ା ଗୁଡ଼ାକ। ଦେଖନ୍ତୁ, ଦୁଇ ତିନୋଟି ମଞ୍ଜି ବାହାରିଲା। ମୁଁ ଜାଣିନି ମଞ୍ଜିରୁ ଗଛ ହେବ କି ନାହିଁ ଜାଣିନି, କିନ୍ତୁ ନେଉଛି, ଦେଖିବା ପକେଇବା। ଆଉ ଯଦି ଗଛ ହୁଏ ଭଲ କଥା। ଆଉ ମୁଁ ବି ମଧ୍ୟ ପଦ୍ମ ଗଛ ମାନେ ଟ୍ରାଏ କରିଥିଲି ଲଗେଇବା ପାଇଁ, ଏବେ ଯେଉଁ ନେଟ୍ରେ ମିଳୁଛି, କିନ୍ତୁ ସେ କାହିଁ ତାର ମଞ୍ଜି ଗୁଡ଼ାକ ଜର୍ମିନେଟ୍ ହେଇପାରିନଥିଲା। ତେଣୁ ଇଏ କ'ଣ ହେବ ମୁଁ ଜାଣିନି, କିନ୍ତୁ ପ୍ରାୟ ବହୁତ ଶୁଖିଲାରେ ଗଛ ଗୁଡ଼ାକ ରହିଯାଇଛି। ଏଥିଲାଗି ଯେ ପାଣି ଜଳ ଏବେ ତ ଖରାଦିନ ଆମେ ସମସ୍ତେ ଜାଣିଛୁ, ତେଣୁ ଏତେ ପାଣି ନାହିଁ। ତେଣୁ ଶୁଖିଲାରେ ଗଛ ଗୁଡ଼ାକର ମାନେ ବର୍ଷା ଦିନେ ପାଣି ଜମେ, କିନ୍ତୁ ଶୁଖିଲାରେ ସେଗୁଡ଼ିକୁ ରହିଯାଇଛି। ଆଉ ଗଛ ଗୁଡ଼ାକ ବାଉଁଶ ଗଛ ତା ପାଖରେ ଦେଖନ୍ତୁ ଏଇଠି କେମିତି ଅଛି। ଆଉ ବହୁତ ସାରା ଯଦି ଆପଣଙ୍କର ଫୁଲ ଦରକାର ମଧ୍ୟ ଆସି ନେଇପାରିବେ। ପୁରା ବଣ ଏଠି ହେଇଛି, ଆମେ ଏତେ ବଣକୁ ଯିବାନି। ମୁଁ ଦେଖାଉଛି, ଦେଖନ୍ତୁ, ଢେର ସାରା ଫୁଲ ପୁରା ଭର୍ତ୍ତି ହେଇଛି ଫୁଲ। ଏଇଆ ଡର ଲାଗୁଛି ଏଥିଲାଗି ଯେ ଯେଉଁ ଘାସ ଫାସ ଗୁଡ଼ାକ ଅଛି, କାଳେ ଜନ୍ତୁ ଜନ୍ତା ଥାଇପାରନ୍ତି। ଆମେ ଜାଣୁ ଯେ ପଦ୍ମ ପୋଖରୀ ନିହାତି ଜନ୍ତୁ ଥାଆନ୍ତି ବୋଲି, ଯେତିକି ଜାଣିଛି। ତେଣୁ ଏଠି ତ ବହୁତ ବହୁତ ଉଚ୍ଚାରେ ଘାସ ହେଇଛି। ପାଖରୁ ପୁରା ଦେଖନ୍ତୁ ପଦ୍ମଫୁଲ କେତେ ହେଇଛି। ପଦ୍ମଫୁଲ ଆମେ ତ ତୋଳିବା, ଘରକୁ ନେବା। ଆଉ ଦେଖନ୍ତୁ, ବହୁତ ବଡ଼ ବଡ଼ ବେଙ୍ଗ ମଧ୍ୟ ଅଛନ୍ତି ୟା ଭିତରେ, ଆଉ ସବୁ ଶବ୍ଦ କରୁଛନ୍ତି। ଝିଣ୍ଟିକା ଯେହେତୁ ବହୁତ ଅରମା ହେଇଛି, ତେଣୁ ଆ ଭିତରକୁ ମୁଁ ଭାବୁଛି ବୋଧେ କିଏ ଆସନ୍ତି କି ନାହିଁ। ତେଣୁ ଆମେ ତାକୁ ଆଜି ସୁଟ୍ କରିକି ନେଉଛୁ। ଏଇଠି ପୁରା ଶୁଖିଲାରେ ଦେଖନ୍ତୁ ଗୋଟେ ପଦ୍ମ ଫୁଲ ହେଇଛି ପୁରା, ଆଉ ପାଣି ନାହିଁ, କିନ୍ତୁ ମାନେ ପାଣି ଆଗରୁ ଥିଲା, ଯେହେତୁ ଗଛଟି ଥିଲା ତେଣୁ ପାଣି ଜଳସ୍ତର ଶୁଖିଯାଇଛି, ସେ ପୁରା ମାଟି ଉପରେ ହିଁ ରହିଯାଇଛି। ମୋର ମନେ ଅଛି, ଥରେ ଆମେ ନେମାଳ ପାଖରେ ମୋର ଫାଷ୍ଟ ଟାଇମ୍ ପଦ୍ମପତ୍ରରେ ମୁଁ ଖାଇଥିଲି। ସେଠି କଦଳୀ ପତ୍ରରେ ନୁହଁ, ପଦ୍ମପତ୍ର ପୁରା ବିଡ଼ା ବିଡ଼ା ହେଇ କଟା ହେଇକି ଆସେ ଠାକୁରଙ୍କ ପାଖକୁ। ତେଣୁ ମୋ ଜୀବନରେ ଖାଇବା ସେଇଠି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।